ଅନଫର୍ଚୁନେଟଲି ଡାଇରେକ୍ଟର ପୋଷ୍ଟଟା ନାଇଁ ଥାଇ, ଆମେ ଏଡକ୍ ଡାଇରେକ୍ଟର ଦେଇଛନ୍। ଆଗାମୀ ଦିନରେ ଯାହା ଯାହା ଅଭାବ ଅସୁବିଧା ଅଛି, will try our level best to solve it. ଏନା ଆପଣମାନଙ୍କର ବି ସହଯୋଗ ଦରକାର। ପାରମାନେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ଦେଇଛୁ ଯେ ଏନିବଡି କିଏ ଚାହୁଁଛନ୍, ଆଜି ପର୍ଯ୍ୟନ୍ତ କିଏ ଆପ୍ଲାଏ କଲେ ନାହିଁ, ଆମେ ଏକ୍ସଟେଣ୍ଡ କରିଛୁ। ପୁଣି ଯଦି ଆପଣମାନଙ୍କର ଜରିଆରେ କେହି ଡାକ୍ତର ସମ୍ବିତ ପ୍ରକାଶ କରନ୍ତି ବୁର୍ଲାରେ ଡାଇରେକ୍ଟର ହେବା ଲାଗି, ଆମେ ଆଡ଼ଭର୍ଟାଇଜମେଣ୍ଟ ଦେଇଛୁ, ଆପ୍ଲାଏ କଲେ with due course he will be appointed by the government as a director.
ଖାଲି କଥା ଦଉଛନ୍ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ବଢ଼େଇ ଚାଲିଛନ୍ ନିର୍ଦ୍ଦେଶକ ଲାଗି ଆବେଦନର ଟାଇମ୍। ହେଲେ ଏବେ ସ୍ଥିତିର କାଣା ରହିଛେ ସେ ନେଇକରି କିଛି ଜଣା ନାହିଁ। ଗଲା ବର୍ଷ ଫେବୃଆରୀନୁ ଭୀମସାରନେ ନିର୍ଦ୍ଦେଶକ ନାଇନ। ବିନା ମୁଖିଆ ର ଠନେ ଚାଲିଛେ ବୁର୍ଲା ଭୀମସାର। ବିନା ସ୍ଥାୟୀ ନିର୍ଦ୍ଦେଶକ ନେ ନୂଆ ନିଯୁକ୍ତି, ବଡ଼ ନିଷ୍ପତ୍ତି ଆର୍ ବିକାଶ କାମ ସବୁ ଅଟକି ରହିଛି। ରୋଗୀ ସେବାନୁ ମୂଲ କରି ଭୀମସାରର ପରିଚାଳନା ବ୍ୟବସ୍ଥା ସବୁ ଢିଲା। ଏବେ ଅର୍ଥୋପେଡିକ ବିଭାଗର ମୁଖ୍ୟ ପ୍ରଫେସର ବର୍ଷା ଟୁଡୁ ଅତିରିକ୍ତ ଦାୟିତ୍ୱନେ ଅଛନ୍।
ଆମର ପରମାନେଣ୍ଟ ଡାଇରେକ୍ଟର ଆସିଲେ ମୁଖ୍ୟତଃ ହେଉଛି ନିଯୁକ୍ତି, ଆପଏଣ୍ଟମେଣ୍ଟ ଗୁଡ଼ାକ ଆମର ହେଇପାରନ୍ତା। ପ୍ରଫେସର ପୋଷ୍ଟ ସବୁ ଭେକେଣ୍ଟ ପଡ଼ିଛି, ନୂଆ ପୋଷ୍ଟ ଆସିଷ୍ଟାଣ୍ଟ ପ୍ରଫେସର ସବୁ ଭେକେଣ୍ଟ ପଡ଼ିଛି, ସେସବୁ ନିଯୁକ୍ତି ଆମେ ଡାଇରେକ୍ଟର କରିପାରନ୍ତେ।
ନିର୍ଦ୍ଦେଶକ ହେବାର ଲାଗି ଡାକ୍ତର ମନ ନାଇଁ କରୁଥିବାର ବେଲକେ ତାର କାରଣ ନାଇଁ ଖୋଜି କରି ସରକାର ଖାଲି ବାର ବାର ଏଡ୍ ବାହାର କରି କରି କାମ ସାରି ଦଉଛନ୍। ପ୍ରତ୍ୟକ୍ଷ ଆର୍ ପରୋକ୍ଷନେ ପାଠପଢ଼ା ରୋଗୀ ସେବା ପ୍ରଭାବିତ ହେବାର ଚିନ୍ତା ନେ ଡାକ୍ତର, ଛାତ୍ରଛାତ୍ରୀ ଆର୍ କର୍ମଚାରୀ। ସିଆଡ଼େ ବଡ଼ା ଜଲ୍ଦି ସ୍ଥାୟୀ ନିଯୁକ୍ତି ପ୍ରକ୍ରିୟା ସରିଲେ ଅଟକି ରହିଥିବାର କାମ ଆଗକେ ବଢ଼ବାର ସାଙ୍ଗେ ନୂଆ କାମ ହାତକେ ନିଆଯାଇ ପାରବା ବୋଲିକରି କହିଛନ୍ ଆଘର ଜେଡିଏ ସଭାପତି ଡକ୍ଟର ଶଙ୍କର ରାମଚନ୍ଦାନୀ। ଅଲଗାଡ଼େ ନିର୍ଦ୍ଦେଶକଙ୍କୁ ଭୀମସାର ଷ୍ଟାଚ୍ୟୁଟ୍ ଅନୁସାରେ ପୁରା ଆର୍ଥିକ ଆର୍ ପରିଚାଳନା କ୍ଷମତା ଦେବାର, ଭିସିଙ୍କର ବାଗିର ଦରମା ସାଙ୍ଗେ ବୟସ ସୀମା 65ନୁ 70 କରାଗଲେ ଯେ ଡାକ୍ତରମାନେ ମନ କରବେ ବୋଲିକରି କହିଛନ୍ ଭୀମସାରର ଆଘର ଅଧୀକ୍ଷକ ପ୍ରଫେସର ଗୁଣସାଗର ଦାସ।
ଦେଖନ୍ତୁ, ବିନା ନିର୍ଦ୍ଦେଶକରେ ବହୁତ ଗୁଡ଼ାଏ କାର୍ଯ୍ୟ ହେଉଛି। ଯେହେତୁ ନିର୍ଦ୍ଦେଶକ ସ୍ଥାୟୀ ନିଯୁକ୍ତି ନାହାନ୍ତି, ଆପଏଣ୍ଟମେଣ୍ଟ, ବିଶେଷ କରି ଆମର ଯେଉଁ ନିଯୁକ୍ତି ପ୍ରକ୍ରିୟା, ଡାକ୍ତରଙ୍କ ଅଭାବ ରହିଛି, ପାରାମେଡ଼ିକାଲ ମେଡ଼ିକାଲ ଷ୍ଟାଫ୍ର ଅଭାବ ରହିଛି, ତାକୁ ଯଦି ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଆନ୍ତା ତାହେଲେ ସବୁ ଦୂର ହୋଇପାରନ୍ତା। ଏବଂ ଅନ୍ୟାନ୍ୟ କିଛିଟା ପଲିସି ଡିସିଜନ୍ ଯେଉଁଟାକି ପ୍ରିନ୍ସିପାଲ ସୁପରିଟେଣ୍ଡେଣ୍ଟ ନେଇପାରିବେନି, ଯଦି ସେଇଟା ହୁଅନ୍ତା ତାହେଲେ ଡାଇରେକ୍ଟର ପରମାନେଣ୍ଟ ଥାନ୍ତା, ତାହେଲେ ସେ ସବୁ ନିଷ୍ପତ୍ତି ନେଇପାରନ୍ତେ।
ଆକ୍ଚୁଆଲି ଅଟୋନମସ୍ କରିବାକୁ ଚାହିଁଲେ ଯେଉଁଟା ବାଇଲରେ ଅଛି ତାକୁ ବାଇ ଲେଟର୍ ଆଣ୍ଡ ସ୍ପିରିଟ୍ ପୁରା ଫଲୋ କରନ୍ତୁ। ଏଜ୍ ଡାଇରେକ୍ଟରଙ୍କର ଏଜ୍ ଲିମିଟ୍ 70 ଇୟର୍ସ କରନ୍ତୁ, ପ୍ଲସ୍ ଆନୁଷଙ୍ଗିକ କ୍ଷମତା ସବୁ ଦେବା କଥା। ହଁ, ତାପରେ ସେଇ ଟାଇପ୍ର ରେସ୍ପେକ୍ଟ ବି, ଭାଇସ୍ ଚାନ୍ସେଲର ଯେଉଁ ରେସ୍ପେକ୍ଟ ଅଛି କି ସେଇ ଟାଇପ୍ର ଦେବାକୁ ପଡ଼ିବ, ପଦର ଗାରିମା ବଜାୟ ରଖିବାକୁ ପଡ଼ିବ, ତେବେ ଲୋକ ଆଗ୍ରହୀ ହେବେ, କାହିଁ ହେବେନି?
ହେବା ହେବା ବୋଲି ନା ହେଇପାରବାର୍, ଖେପେ ଖେପେ କରି ବାହାରୁଛେ ବିଜ୍ଞାପନ, ହେଲେ ଆଜ ତକ୍ ପୂରଣ ନା ହେଇପାରବାର୍ ନିର୍ଦ୍ଦେଶକ ପଦ। କ୍ୟାମେରା ପର୍ସନ ଗୋପାଳଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।